ଦେବ, ହେ ମା ଲକ୍ଷ୍ମୀ, ମୋ ପୁତ୍ରକୁ ରକ୍ଷା କର ମା, ମୋ ପୁତ୍ରକୁ ରକ୍ଷା କର।
ଝାମେଲା ଝାମେଲା। ଅବେ ଛାଡ଼ିଦେ ତୋ ପୁତ୍ର, ସେ ତୋ ପୁତ୍ରର ଆଶା। ସୁଧୀର ଆଉ ଫେରିବ ନାହିଁ। ସେ ଏ ଧରା ମଧ୍ୟରୁ ସବୁଦିନ ପାଇଁ ଚାଲି ଯାଇଛି।
ପାତାଳ ସିଂ, ଦେଖ ସତ ଦେଖ ତୋ ଭାଇ ପଣିଆକୁ।
ଭାଇ କହିଲା କଣ ନା ଭାଇ? ଆବେ କିଏ କାହାର ଭାଇ ନା କିଏ କାହାର ପୁଅ ନା କିଏ କାହାର ସ୍ତ୍ରୀ? ଏଇଟା ହଉଛି ନିଜ ମାୟା ସଂସାର, ଏଠି କେହି ନୁହେଁ କାହାର। ଆଲୋ ତୁ ମୋର ମଧ୍ୟ ଭଉଣୀ ନୁହଁ। ଆଲୋ ଆସୁନୁ, ଆଜିଠାରୁ ତୋ ସାଙ୍ଗରେ ମୋର ଗୋଟେ ନୂତନ ଜୀବନ ଯାପନ କର।
ଦେଖ ସତ ଦେଖ ତୋ ଭାଇର ପଣିଆକୁ। ଏ କଥା କହିବାକୁ ତ ବିବେକ ତତେ ବାଧା ଦେଲା ନାହିଁ, ତୋ ଜିଭଟା ଛିଡି ପାଇଲାନି।
କହିଲା କଣ ନା ବିବେକ? ଦେଖ ସେ ବିବେକକୁ ମୁଁ କେମିତି ଉପଯୋଗ କରୁଛି। ଆଲୋ ଆସୁନୁ, ଆଲୋ
ପାତାଳ ସେ ଏତେ ସାହସ ତୋର! ନାରୀ ଦର୍ଶନ କଲେ ପରିଣାମଟା କଣ ହୁଏ ବୁଝି ପାରୁଛୁ ତ?
ଆରେ ଜାଣେ, ଆନନ୍ଦ ଆନନ୍ଦ ମିଳେ ଆନନ୍ଦ, ଆଉ ସେ ଆନନ୍ଦ ପାଇବା ପାଇଁ
ବାସ୍, ଆଜି ଏ ଧୂମକେତୁ ତୋତେ ବୁଝାଇ ଦେବ ସେ ଆନନ୍ଦଟା କେତେ ଭୟଙ୍କର।
ଧୂମକେତୁ
ପାତାଳ ସେ
ତୁ ମଧ୍ୟ ମନେ ରଖ, ଏ ପାତାଳ ସିଂ କାମରେ ବାଧା ଦେଲେ ପରିଣାମଟା ପୁରା ଭୟଙ୍କର ହବ।
ତା ପୂର୍ବରୁ ଏଇ ଶୋଣିତ ତରବାରୀଟା ନାଚି ଉଠିବ ମସ୍ତକେ ତୋହର।
ଧୂମକେତୁ।
ଜଳାସ୍ତ୍ର ବେଇମାନ, ଯା ଭଉଣୀ, ଦୁର୍ଗାର ରୂପ ସାଜି ଆସ, ଏ ଶୈତାନର ପ୍ରତିଶୋଧ ନେ। ବେଇମାନ, ତୋତେ ଆଜି କିଏ ରକ୍ଷା କରିବ ଦେଖିବି। ମୂର୍ଖ,
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय संभवामि युगे युगे।
ଭଉଣୀ, ଆସନ୍ତୁ ଆସନ୍ତୁ, ନିଶ୍ଚୟ ନିଶ୍ଚୟ ଭେଟାଇବି ସେଇ ରାଜା ଧର୍ମଶୀଳ ନିକଟେ। ହଁ ହଁ, ତୁମ ପୁତ୍ର ସୁଧୀରକୁ ନିଶ୍ଚୟ ନିଶ୍ଚୟ ଭେଟାଇବି।